ସେମଲାଠାରେ ଝରିଆ ସାହୁ ତେଲି ସମାଜର ନୂତନ କର୍ମକର୍ତ୍ତା ଚୟନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସେମଲାଠାରେ ଝରିଆ ସାହୁ ତେଲି ସମାଜର ଶ୍ରୀଯୁକ୍ତ ଭଗବାନ ସାହୁଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇ ଏକ ନୂତନ କମିଟି ଗଠନ ହୋଇଥିଲା। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଶ୍ରୀଯୁକ୍ତ ହୃଷିକେଶ ସାହୁ ନିର୍ବାଚନ ପରିଚାଳନା କରିଥିଲେ। ଝରିଆ ସାହୁ ତେଲି ସମାଜର ନୂତନ କମିଟିର ସଭାପତି ଶ୍ରୀଯୁକ୍ତ ଟିକେରାମ ସାହୁ, ଉପସଭାପତି ଭଗବାନ ସାହୁ, ସମ୍ପାଦକ ଦେବରାଜ ସାହୁ, ଯୁଗ୍ମ ସମ୍ପାଦକ ପ୍ରଭୁଲାଲ ଶାହ, କୋଷାଧ୍ୟକ୍ଷ ସଜିତାନନ୍ଦ ସାହୁଙ୍କୁ ମନୋନୀତ କରିଥିବା ବେଳେ ସମୀକ୍ଷକ ଭାବେ ବାବ୍ରୁବାହନ ଶାହ, ସନାତନ ସାହୁ, କେନ୍ଦ୍ରୀୟ ସଦସ୍ୟ ଭାବେ ରାଧେଶ୍ୟାମ ସାହୁ, କ୍ଷମାନିଧି ଶାହ, ଗଜାନନ ଶାହ, ବଳଦେବ ଶାହ, ଜଳଧର ଶାହ, ସୁରେନ୍ଦ୍ର କୁମାର ସାହୁଙ୍କୁ ମନୋନୀତ କରି ସମାଜର ଦାୟିତ୍ୱ ପ୍ରଦାନ କରିଥିଲେ। ଆଗାମୀ ଦିନରେ କେମିତି ସମାଜ ଏକ ସଶକ୍ତ ଭାବେ ଗଢ଼ି ଉଠିବ, ସେଥିପ୍ରତି ଯତ୍ନବାନ ସହ କାର୍ଯ୍ୟ କରିବା ପାଇଁ ନୂତନ କମିଟିର କର୍ମକର୍ତ୍ତାମାନେ ସଂକଳ୍ପ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।